ନମସ୍କାର। ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବରକୁ ମୁଁ ସ୍ୱାଗତ କରୁଛି ବଳଦେବପତି। ପ୍ରଥମେ ଦେଖିବା ମୁଖ୍ୟ ଖବର।
ଆକାଶ ପାଠକଙ୍କୁ 5 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। କୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଭିଜିଲାନ୍ସ ମାମଲା ପରେ ଜେଲରେ ଅଛନ୍ତି ପାଠକ ବାପ ପୁଅ। ଜାନୁଆରୀରୁ ଖୋଲିବ ସ୍କୁଲ। ପ୍ରଥମେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବାକୁ ପ୍ରାଥମିକତା। ଛୁଟି ଦିନରେ ବି ହେବ କ୍ଲାସ। 100 ଦିନର ପାଠପଢ଼ା ପରେ ପରୀକ୍ଷା କରାଯିବ କହିଲେ ଗଣଶିକ୍ଷା ମନ୍ତ୍ରୀ। ସେପଟେ ଉଚ୍ଚଶିକ୍ଷା ସଚିବ କହିଲେ, ନୂଆ ବର୍ଷରୁ କଲେଜ ଖୋଲିବା ନେଇ କରାଯାଉଛି ଚିନ୍ତା। ବୁଦା ଭିତରୁ ଉଦ୍ଧାର ହେଲେ ତିନି ଶିଶୁ। ଢେଙ୍କାନାଳ ଟାଉନ ଥାନା ନିକଟ ଏକ ବୁଦା ଭିତରେ ତିନି ଜଣ ଶିଶୁ ଅସହାୟ ଅବସ୍ଥାରେ ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ବାପା ମଦ ପିଇ ଅସହ୍ୟ ମାଡ଼ ମାରିବାରୁ ବାହାରେ ବୁଲୁଛନ୍ତି ତିନି ଶିଶୁ। ନୟାଗଡ଼ ଯଦୁପୁରରେ ପରୀ ବାପା ମାଙ୍କୁ ଭେଟିଲେ ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଅରୁଣ ସାହୁଙ୍କୁ ଟାର୍ଗେଟ, କହିଲେ ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦିଅନ୍ତୁ ମୁଖ୍ୟମନ୍ତ୍ରୀ। ନ୍ୟାୟ ନ ମିଳିବା ଯାଏଁ ଲଢ଼ିବ ବିଜେପି। ଆଜି ନୂତନ ସଂସଦ ଭବନର ଭିତ୍ତିପ୍ରସ୍ତର ସମେତ ଭୂମି ପୂଜନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗ ଦେଇଥିଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସହ ବରିଷ୍ଠ ମନ୍ତ୍ରୀ ଓ ସାଂସଦ। ଚାଷୀଙ୍କ କଡ଼ା ଆଭିମୁଖ୍ୟ, ଆନ୍ଦୋଳନକୁ ଆହୁରି ଉଗ୍ର କରିବାକୁ ଯୋଜନା। ଆସନ୍ତା 14ରେ ସବୁ ଜିଲ୍ଲା ମୁଖ୍ୟାଳୟରେ ଆନ୍ଦୋଳନ ଡାକରା। ଜିଦ୍ରେ ଅଟଳ ଚାଷୀ ଆନ୍ଦୋଳନକାରୀ। ରାଜଧାନୀରେ ଅନଶନରେ ବସିଥିବା ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ବିଗିଡ଼ିଲା ସ୍ୱାସ୍ଥ୍ୟ। ଅସୁସ୍ଥ ହୋଇପଡ଼ିବାରୁ ହସ୍ପିଟାଲରେ ଭର୍ତ୍ତି। ଛଟେଇ ପ୍ରତିବାଦରେ 13 ଦିନ ଧରି ଧାରଣା। ସୁବର୍ଣ୍ଣପୁର ବିନିକାରେ 40ଟି ହାତୀପଲର ଉପଦ୍ରବ। ବ୍ୟାପକ ଫସଲ ନଷ୍ଟ। ହାତୀ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ଖୋର୍ଦ୍ଧା ତହସିଲଦାରଙ୍କ ଗାଡ଼ି ଉପରକୁ ପଥର ମାଫିଆଙ୍କ ଆକ୍ରମଣ ଅଭିଯୋଗ। ତଦନ୍ତ କରୁଛି ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସ। ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ଜଳ ବଣ୍ଟନକୁ ନେଇ ବିବାଦ। ଜଳସେଚନ ଲାଗି ଓଡ଼ିଶାରୁ ଜଳ ନେଉଥିଲେ ମଧ୍ୟ ଆନ୍ଧ୍ର ଜଳକର ପୈଠ ନ କରୁଥିବା ଅଭିଯୋଗ। ବିଭାଗୀୟ ଯନ୍ତ୍ରୀ କହିଲେ, ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା।
ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବରକୁ ମୁଁ ଏଇଠି ରଖୁଛି। ନମସ୍କାର।